କରିଛି ବିମାନ ଆକ୍ରମଣ। ଏ ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ସଂଖ୍ୟାରେ ଆହତ ହୋଇଛନ୍ତି। ପାଲେଷ୍ଟାଇନ ଶରଣାର୍ଥୀ ଶିବିରରେ ଆକ୍ରମଣ ହୋଇଛି। ଆକ୍ରମଣ ନେଇ ଇସ୍ରାଏଲ ପକ୍ଷରୁ ଦିଆଯାଇଛି ସୂଚନା। ଇସ୍ରାଏଲ ଉପରେ ହମାସ ଆକ୍ରମଣ ନେଇ ଯୋଜନା କରୁଥିବା କହିଛି ଇସ୍ରାଏଲ। ତେବେ ଦକ୍ଷିଣ ଲେବାନନର ଅଲ୍ ହିଲୱେ ଶରଣାର୍ଥୀ ଶିବିରରେ ଇସ୍ରାଏଲୀୟ ବିମାନ ଆକ୍ରମଣରେ 13 ଜଣଙ୍କର ଜୀବନ ଯାଇଛି। ଗତବର୍ଷ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ବିରତି ହେବା ପରେ ଏହା ଲେବାନନ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ। ଇସ୍ରାଏଲୀ ସେନା ଦାବି କରିଛି ଯେ ଏହା ହମାସର ଏକ ପ୍ରଶିକ୍ଷଣ ଶିବିରକୁ ଟାର୍ଗେଟ କରିଛି, ଯେଉଁଠାରେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି କରାଯାଉଥିଲା। ତେବେ ହମାସ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛି ଆଉ ଆକ୍ରମଣ ଏକ ଖେଳ ପଡ଼ିଆରେ ହୋଇଥିଲା, ଯାହାକୁ ଜଘନ୍ୟ ଅପରାଧ ବୋଲି କହିଛି। ଯେଉଁପରି ଭାବରେ ପୁଣି ଥରେ ଆକ୍ରମଣ ଦେଖିବାକୁ ମିଳିଛି ଇସ୍ରାଏଲ ତରଫରୁ, ଆକ୍ରମଣ 13 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ସଂଖ୍ୟାରେ ଆହତ ହୋଇଛନ୍ତି। ପାଲେଷ୍ଟାଇନ ଶରଣାର୍ଥୀ ଶିବିରରେ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ ନେଇ ଇସ୍ରାଏଲ ହିଁ ସୂଚନା ଦେଇଛି ଏବଂ ଇସ୍ରାଏଲ ଦାବି କରୁଛି ଏହା ହମାସର ଗୋଟେ ପ୍ରଶିକ୍ଷଣ ଶିବିରକୁ ଟାର୍ଗେଟ କରିଛି, କିନ୍ତୁ ଏକଥାକୁ ହମାସ ଖଣ୍ଡନ କରିଛି। ଗତବର୍ଷ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ବିରତି ହେବା ପରେ ଏହା ଲେବାନନ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ। ଏ ଆକ୍ରମଣରେ ଇସ୍ରାଏଲି ବିମାନ ଆକ୍ରମଣରେ 13 ଜଣଙ୍କର ଜୀବନ ଯାଇଛି, ବହୁ ସଂଖ୍ୟାରେ ଆହତ ହୋଇଛନ୍ତି। ପାଲେଷ୍ଟାଇନ ଶରଣାର୍ଥୀ ଶିବିରରେ ଆକ୍ରମଣରେ ଇସ୍ରାଏଲ ପକ୍ଷରୁ ଏନେଇ ଦିଆଯାଇଛି ସୂଚନା ଏବଂ ଏହା ଲେବାନନ ଉପରେ ସବୁଠାରୁ ଭୟଙ୍କର ଆକ୍ରମଣ ଗତବର୍ଷ ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧବିରତି ହେବା ପରେ। ଗୋଟିଏ ପଟରେ ଇସ୍ରାଏଲ କହୁଛି ଯେ ହମାସର ପ୍ରଶିକ୍ଷଣ ଶିବିରକୁ ସେ ଟାର୍ଗେଟ କରିଛି, ଅନ୍ୟପକ୍ଷରେ ଇସ୍ରାଏଲ ର ଅଭିଯୋଗକୁ ହମାସ ପ୍ରତ୍ୟାଖ୍ୟାନ କରିଛି ଆଉ ଆକ୍ରମଣ ଗୋଟେ ଖେଳ ପଡ଼ିଆରେ ହୋଇଥିଲା, ଯାହାକୁ ଜଘନ୍ୟ ଅପରାଧ ବୋଲି କହିଛି ହମାସ। ଯେଉଁପରି ଭାବରେ ପୁଣି ଥରେ ଆକ୍ରମଣ ଦେଖିବାକୁ ମିଳିଛି ଇସ୍ରାଏଲ ତରଫରୁ ଏବଂ ଇସ୍ରାଏଲ ଦାବି କରୁଛି କି ପ୍ରଶିକ୍ଷଣ ଶିବିରକୁ ସେମାନେ ଟାର୍ଗେଟ କରିଛନ୍ତି ହମାସର, ଯେଉଁଠାରେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି ହେଉଥିଲା। କିନ୍ତୁ ଅନ୍ୟପକ୍ଷରେ ହମାସ ଏ ଅଭିଯୋଗକୁ କରିଛି ପ୍ରତ୍ୟାଖ୍ୟାନ। 13 ଜଣଙ୍କର ମୃତ୍ୟୁ ହୋଇଛି ଆକ୍ରମଣରେ, ବହୁ ସଂଖ୍ୟାରେ ଆହତ ହୋଇଛନ୍ତି। ଆକ୍ରମଣ ଗୋଟେ ଖେଳ ପଡ଼ିଆରେ ହୋଇଥିଲା ଏବଂ ଏହାକୁ ଜଘନ୍ୟ ଅପରାଧ ବୋଲି କହିଛି ହମାସ। ଇସ୍ରାଏଲ ଉପରେ ହମାସ ଆକ୍ରମଣ ନେଇ ଯୋଜନା କରୁଥିବା ଇସ୍ରାଏଲ କହିଛି ଏବଂ ଦକ୍ଷିଣ ଲେବାନନର ଅଲ୍ ହିଲୱେ ଶରଣାର୍ଥୀ ଶିବିରରେ ଇସ୍ରାଏଲୀୟ ବିମାନ ଆକ୍ରମଣରେ 13 ଜଣଙ୍କର ଜୀବନ ଯାଇଛି। ଶରଣାର୍ଥୀ ଶିବିରରେ ଇସ୍ରାଏଲର ବିମାନ ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ସଂଖ୍ୟାରେ ଆହତ ହୋଇଛନ୍ତି। ଯେମିତି ଭାବରେ ଆକ୍ରମଣ ହୋଇଛି ଆପଣ ତାର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଭୟଙ୍କର ଦୃଶ୍ୟ। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁମାନେ ଆହତ ରହିଲେ ସେମାନଙ୍କୁ କିପରି ସୁରକ୍ଷିତ ଭାବରେ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯାଇପାରିବ ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ଅନ୍ୟପକ୍ଷରେ ଇସ୍ରାଏଲ ଦାବି କରୁଛି କି ହମାସର ଗୋଟେ ପ୍ରଶିକ୍ଷଣ ଶିବିରକୁ ସେମାନେ ଟାର୍ଗେଟ କରିଥିଲେ, ଯେଉଁଠାରେ ସେମାନେ ଇସ୍ରାଏଲ ବିରୋଧରେ ଆକ୍ରମଣ ପାଇଁ, ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିଲେ। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛି, ପ୍ରତ୍ୟାଖ୍ୟାନ କରିଛି ହମାସ ଏବଂ ହମାସ ଦାବି କରୁଛି କି ଆକ୍ରମଣ ଏକ ଖେଳ ପଡ଼ିଆରେ ହୋଇଥିଲା, ଯାହା ଜଘନ୍ୟ ଅପରାଧ। ଅଲ୍ ହିଲୱେ ଶରଣାର୍ଥୀ ଶିବିରରେ ଆକ୍ରମଣ ହୋଇଥିବା କଥା ଦାବି କରାଯାଇଛି ଇସ୍ରାଏଲ ତରଫରୁ। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଜ୍ଞା, ସବିଶେଷ ତଥ୍ୟ ଟିକେ ଏନେଇ ଜାଣିବାକୁ ଚାହିଁବ ଏବଂ ବର୍ତ୍ତମାନ ଅପଡେଟ୍ କ'ଣ କହୁଛି?
ଦେଖନ୍ତୁ, ଇସ୍ରାଏଲ ପକ୍ଷରୁ ଏବେ ହେଉଛି ଦକ୍ଷିଣ ଲେବାନନରେ ଆକ୍ରମଣ ହେଇଛି ଏବଂ ଯାହା ସୂଚନା ମିଳୁଛି ଯେ 13 ଜଣଙ୍କର ବର୍ତ୍ତମାନ ସେ ଆକ୍ରମଣରେ ମୃତ୍ୟୁ ହେଇଛି, ଅର୍ଥାତ୍ ଯୋଉ ଏୟାର ଷ୍ଟ୍ରାଇକ୍ କରିଛି ହେଉଛି ଇସ୍ରାଏଲ। ଆଉ ଇସ୍ରାଏଲର ଅଭିଯୋଗ ରହିଛି ଯେ ହମାସ ସେ ଦକ୍ଷିଣ ଲେବାନନରେ ଯାଇକି ଟ୍ରେନିଂ ନଉଛି ଏବଂ ପରବର୍ତ୍ତୀ ସମୟରେ ଯୋଜନା କରୁଥିଲା କେମିତି ଇସ୍ରାଏଲ ଉପରେ ପୁଣି ଥରେ ଗୋଟେ ପ୍ରକାର ବଡ ଧରଣର ଆକ୍ରମଣ କରିବା ପାଇଁ। ଆଉ ଏଇ ଯୋଜନାକୁ ପଣ୍ଡ କରିବାକୁ ଯାଇକି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ସେପଟେ ହମାସ ପକ୍ଷରୁ ବି ଏ କଥାକୁ କୁହାଯାଉଛି ଯେ ଏକଥା ସେମିତି କିଛି ଯୋଜନା ଥିଲା କିମ୍ବା ଆକ୍ରମଣ କରିବା ସେସବୁ ନୁହେଁ, ଏସବୁ ମିଛ କହିକି ଇସ୍ରାଏଲ ବର୍ତ୍ତମାନ ଲେବାନନ ଉପରେ ଆକ୍ରମଣ କରୁଛି ଏବଂ ଯାହା ବି ହମାସର ଯିଏ ବି ବଞ୍ଚିଛନ୍ତି ତାଙ୍କୁ ସେ ସବୁଦିନ ପାଇଁ ସଫା କରିବାକୁ ଚେଷ୍ଟା ଚଲାଇଛି। ତେବେ ଯେବେଠାରୁ ହେଜବୁଲ୍ଲା, ଯିଏକି ଇରାନ ବ୍ୟାକ୍ଡ ରହୁଛି ଆର୍ମ ଗ୍ରୁପ ଥିଲା ହେଜବୁଲ୍ଲା, ସିଏ ଯେବେଠାରୁ ଡିଲ୍ ହେଇଛି ଇସ୍ରାଏଲ ସହିତ ଯେ ହେଜବୁଲ୍ଲା ପକ୍ଷରୁ ଇସ୍ରାଏଲ ଉପରେ କୌଣସି ଆକ୍ରମଣ ହବ ନାହିଁ କିମ୍ବା ଇସ୍ରାଏଲ ବି ହେଜବୁଲ୍ଲା ଉପରେ ଆକ୍ରମଣ କରିକି ଲେବାନନ ଉପରେ ଆକ୍ରମଣ କରିବ ନାହିଁ, ସେ ଡିଲ୍ ହେବା ପରଠାରୁ ବି ଆମେ ଦେଖୁଛନ୍ତି ଯେ କେମିତି ଇସ୍ରାଏଲ ଲଗାତାର ଭାବରେ ଲେବାନନ ଉପରେ ଆକ୍ରମଣ କରିଛି। ଆଉ ଏବେ ବି ଯେତେବେଳେ କି ଗାଜାରେ ଶାନ୍ତି ଚୁକ୍ତି ବର୍ତ୍ତମାନ ହଉଛି ଜାରି ରହିଛି, ସେହି ସମୟରେ ଏବେ ଲେବାନନ ଉପରେ ଏଇ ଆକ୍ରମଣ ଏବଂ 13 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଚାରିଆଡେ ଚର୍ଚ୍ଚାର ବିଷୟ ପାଲଟିଛି ଯେ କାହିଁକି ଇସ୍ରାଏଲ ବର୍ତ୍ତମାନ ସେ ଗାଜାର ଯୋଉ ଶାନ୍ତି ଚୁକ୍ତି ଅଛି ତାର ଉଲ୍ଲଂଘନ କରୁଛି। ତ ଅପରପକ୍ଷରେ ଇସ୍ରାଏଲ ପକ୍ଷରୁ ଏହାର ନେଇକି ମଧ୍ୟ ବୟାନ ଆସିଛି ଏବଂ ଇସ୍ରାଏଲ କହୁଛି ଯେ ଗାଜା ଶାନ୍ତି ଚୁକ୍ତି ଯାହା ଥିଲା ତାହା ଗାଜା ପାଇଁ ସୀମିତ ଥିଲା ତାହା ନୁହଁ, ବରଂ ଏପରିକି ଯେତେବେଳେ ଏବଂ ଯୋଉ ଜାଗାରେ ବି ସେଇ ହମାସ ଯଦି କେବେ ଇସ୍ରାଏଲ ବା ଦେଶ ବିରୋଧୀ ଯୋଜନା କରେ, ପ୍ଲାନିଂ କରେ ଏବଂ ଆକ୍ରମଣ କରିବାକୁ ଚେଷ୍ଟା କରିବ, ତା ପୂର୍ବରୁ ଇସ୍ରାଏଲ ସେଠାରେ ପହଞ୍ଚିବ ଏବଂ ସେମାନଙ୍କୁ ସଫା କରିଦବ। ତେଣୁ ବର୍ତ୍ତମାନ ଏ ଘଟଣା ପରେ ପାଲେଷ୍ଟାଇନ ପକ୍ଷରୁ ମଧ୍ୟ ଏ ଆକ୍ରମଣକୁ ନିନ୍ଦା କରାଯାଇଛି ଏବଂ ୟା ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଛି।
ନିହାତି ଭାବରେ ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ଯେଉଁପରି ଭାବରେ ଇସ୍ରାଏଲ ତରଫରୁ ଆକ୍ରମଣ କରାଯାଇଛି, ଗୋଟେ ପଟରେ ଇସ୍ରାଏଲ ଅଭିଯୋଗ କରୁଛି କି ସେମାନେ ହମାସର ପ୍ରଶିକ୍ଷଣ ଶିବିରକୁ ଟାର୍ଗେଟ କରିଛନ୍ତି, ଯେଉଁଠାରେ ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଯୋଜନା କରାଯାଉଥିଲା, କିନ୍ତୁ ଅନ୍ୟପକ୍ଷରେ ହମାସ ଏହି ଅଭିଯୋଗକୁ ବର୍ତ୍ତମାନ ଖଣ୍ଡନ କରିଛି। ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ସଂଖ୍ୟାରେ ଆହତ ହୋଇଥିବାର ଖବର ଆସୁଛି। ଆଜି ମିଳିବ ପିଏମ୍ କିଷାନ।